ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗଭର୍ଣ୍ଣର ହାଉସରେ ଯିଏ ଅଛନ୍ତି ଏଡିସି ପୋଲିସ କୁଲଦୀପ ମୀନା, ଆପଣ କଲ୍ କରୁଛନ୍ତି ପୋଲିସକୁ ଏବଂ ତାଙ୍କର ସିକ୍ୟୁରିଟି ଷ୍ଟାଫକୁ ପଠାଉଛନ୍ତି ଯୋଉ ୱେଟିଂ ହଲକୁ। ଏବଂ ଏଇ ଯୋଉ ଦି ଜଣ ଆଇଆରଏସ୍ ଅଫିସର, ଯାହା ଭିତରେ ଆମେ କ୍ଲିୟର ଅଛେ, ଜଣେ ଅଫିସର ସତ୍ୟପ୍ରକାଶ ମିଶ୍ର, ଜଣେ ଓଡ଼ିଆ ଅଫିସର, ତାଙ୍କୁ ଜୋର ଜବରଦସ୍ତ ରାଜଭବନକୁ, ଯାହା ନାଁ ପରିବର୍ତ୍ତନ କରିଛନ୍ତି ଲୋକଭବନ ବୋଲି କହୁଛନ୍ତି, ସେଇଠୁ ଜବରଦସ୍ତି ନେଇ ସିନିୟର ଅଫିସର ହବା ସତ୍ତ୍ୱେ ପୋଲିସ ଗାଡ଼ିରେ ତାକୁ ବସେଇ ତାଙ୍କୁ ଆଣିକିରି ପହଞ୍ଚିଲେ ଥାନା। ଥାନାରେ ଆଣିକିରି ଯେମିତି ଆମେ ଭାବୁ ଯେ ନର୍ମାଲ ଲୋକଙ୍କୁ ମିଛ ଆଲିଗେସନ ଦେଇଦେବେ ଯେ ଇଏ ମହିଳାଙ୍କୁ ଅପବ୍ୟବହାର କରିଛି, ଇଏ ମଦ ପିଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଅଫିସରଙ୍କୁ ଆଲିଗେସନ ଆଣିଲେ ଯେ ଏଇ ଅଫିସରଟା ଇନେବ୍ରିଏଟେଡ କଣ୍ଡିସନରେ ଅଛି। କିନ୍ତୁ ଯେତେବେଳେ ଟେଷ୍ଟ ହେଲା ବନ୍ଧୁଗଣ, ବାହାରିଲା ସେମିତି ମଧ୍ୟ କିଛି ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ ରାଜଭବନର ନାଁ ଆପଣ ଲୋକଭବନ ବୋଲି କରୁଛନ୍ତି ଏବଂ ଆମର ପ୍ରଶ୍ନ ଯେ ମାନନୀୟ ଗଭର୍ଣ୍ଣର ୟା ବିଷୟରେ ଅବଗତି ଅଛନ୍ତି କି ନାହିଁ। ବନ୍ଧୁଗଣ, ଆମ ପଛପଟେ ଆପଣ ଦେଖୁଥିବେ ଗୋଟେ ଚିତ୍ର, ଯୋଉଠି ଆପଣ ଦେଖୁଥିବେ ଯେ ଓଡ଼ିଶାର ଫର୍ଷ୍ଟ ସିଟିଜନ, ଅତି ସରଳ ଏବଂ ଅତି ମିଷ୍ଟଭାଷୀ ଆମର ଯିଏ ମାନନୀୟ ରାଜ୍ୟପାଳ ମହୋଦୟ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ବସିଛନ୍ତି। ତାଙ୍କ ପାଖରେ ଡି ସୁଧାକର ରାଓ ମହୋଦୟ, ଯିଏ Principal Chief Commissioner of Income Tax Odisha ରିଜନର ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ତାଙ୍କର କିଛି ବରିଷ୍ଠ ଅଫିସର ଏବଂ ତାଙ୍କର ସହଧର୍ମିଣୀ ମଧ୍ୟ। ଆପଣ ଦେଖୁଥିବେ ଏଇଟା ଯେତେବେଳେ ସିଏ ମାନେ ଯାଇଛନ୍ତି, ତାଙ୍କର ଚାର୍ଜ ନେଲା ପରେ ଯେଉଁ ରେଗୁଲାର ଗୋଟେ ଅଫିସିଆଲ ଭିଜିଟ୍, ଯେହେତୁ ସିଏ ଓଡ଼ିଶାର ହେଡ୍ ଅଛନ୍ତି ଆଉ ନୂତନ ଭାବେ ନିଯୁକ୍ତି ପାଇଲେ, ସେ ନ୍ୟାଚୁରାଲି ଓଡ଼ିଶାର ଯିଏ ରାଜ୍ୟପାଳ ଯେଉଁ ପ୍ରୋଟୋକଲ ଯାହା କହୁଛି, ସିଏ ଯିବେ, ତାଙ୍କ ସାଙ୍ଗରେ ଗୋଟେ ସୌଜନ୍ୟମୂଳକ ଯେଉଁ ସାକ୍ଷାତକାର ସିଏ କରୁଛନ୍ତି, ସେ ଛବି ଆମେ ଆପଣଙ୍କ ପାଖରେ ଏଇଟା ଥୋଇଛୁ ଯେ ଆପଣ କେମିତି ଆପଣଙ୍କ ଅବଗତି ନିମନ୍ତେ ୟାକୁ ଆମେ ରଖିଛୁ। ବନ୍ଧୁଗଣ, ଯେତେବେଳେ ରାଜଭବନରେ ଏ ଛବି ଆପଣ ଦେଖୁଛନ୍ତି, ଆପଣଙ୍କ ମନରେ ଥିବ ଯେ ସବୁ ଯେମିତି ଠିକ ଠାକ ଚାଲିଛି। ବନ୍ଧୁଗଣ, ମୁଁ ଆପଣଙ୍କୁ ଅଳ୍ପ କିଛି ଦିନ ପଛକୁ ନେଇଯାଉଛି। ଯେତେବେଳେ ଏଇ ଡବଲ ଇଞ୍ଜିନ ସରକାର ନୂଆ ଆସିଥିଲେ, ସେତେବେଳେ ରଘୁବର ଦାସ ମହୋଦୟ ଆମର ଏଠି ଗଭର୍ଣ୍ଣର ଥିଲେ। ସେତେବେଳେ ଗୋଟେ ଅତି ଦୁଃଖଦ ଘଟଣା ଘଟିଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପୋଲିସ ତାକୁ ଡିକୋଡ କରିବା ପାଇଁ ସେ ସକ୍ଷମ ହେଇପାରିନାହାନ୍ତି। କ'ଣ ହେଇଥିଲା ଓଡ଼ିଶା ପୋଲିସ ଆଜି ଯାଏଁ ଥୋଇପାରିଲା ନାହିଁ ଯେ ରଘୁବର ଦାସଙ୍କର ପୁଅ ଯେତେବେଳେ ଜଣେ ଓଡ଼ିଆ ଏଏସ୍ଓ, ଏ ସରକାର ଆସିଥିଲା ଓଡ଼ିଆ ଅସ୍ମିତା ନାଁରେ ଦ୍ୱାହି ଦେଇକିରି, ଜଣେ ଓଡ଼ିଆ ଏଏସ୍ଓ ତାଙ୍କୁ ଗଭର୍ଣ୍ଣର ହାଉସ ଭିତରେ ଜୋତା ଚଟାଗଲା, ତାଙ୍କୁ ଦୁର୍ବ୍ୟବହାର କରାଗଲା, ତାଙ୍କୁ ଗଭର୍ଣ୍ଣରଙ୍କ ପୁଅ ମିସବିହେଭ କଲେ, ତାଙ୍କ ସାଙ୍ଗମାନେ ତାଙ୍କୁ ମାରିଲେ, ଅନେକ କଥା କୁହାଗଲା। କୁହାଗଲା ଯେ ଯିଏ ଦୋଷୀ ଯିଏ ତାକୁ ଧରା ପଡ଼ିବେ, ଦୋଷୀ ଯିଏ ତାଙ୍କୁ ବନ୍ଦାଯିବ। ଗଭର୍ଣ୍ଣର ଚାଲିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବନ୍ଧୁଗଣ, ଜଣେ ଓଡ଼ିଆ ହିସାବରେ ଆମେ ଦୁଃଖୀ ଯେ ସେମାନେ କିଏ ଦୋଷୀ, କିଏ କ'ଣ କରିଥିଲା, ଘଟଣାର ଆମୂଳଚୂଳ ଯୋଉ ତଥ୍ୟ ସାଧାରଣ ଲୋକ ଜାଣିବା କଥା, ଆମେମାନେ ଆଜି ପର୍ଯ୍ୟନ୍ତ ତା ବିଷୟରେ କିଛି ଜାଣିପାରିଲେ ନାହିଁ। ଆମେ ଚୁପ୍ ପଛେ ଅପେକ୍ଷା କରିଛେ ଯେ ସେଇଟା କେବେ ଡିକୋଡ ହେବ, ସତ୍ୟତା କେମିତି ବାହାରକୁ ଆସିବ। ବନ୍ଧୁଗଣ, ରଘୁବର ଦାସ ଚାଲିଗଲେ। ଓଡ଼ିଆ ସ୍ୱାଭିମାନକୁ ଅପମାନ କରି ଏ ସରକାର ଉପରକୁ ଅନେଇ ବସିଲା। ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ପଦେ ବାହାରିଲାନି। ଓଡ଼ିଆ ଅସ୍ମିତା କହିକିରି ଯେତେବେଳେ ଭୋଟ ନଉଥିଲେ, ଚିତ୍କାର କରୁଥିଲେ, କିନ୍ତୁ ପଦେ ଆହା ମଧ୍ୟ ବାହାରିଲା ନାହିଁ। କିନ୍ତୁ ରଘୁବର ଦାସ ତାଙ୍କ ଜାଗାକୁ ଯାଇକିରି ସିଏ ଏଇନେ ଆଉ ନାହାନ୍ତି। ପରବର୍ତ୍ତୀ କାଳରେ ଆସିଲେ ଆମର ଯିଏ ନୂତନ ରାଜ୍ୟପାଳ ମହୋଦୟ ଡକ୍ଟର ହରିବାବୁ କମ୍ଭମପାତି। ବିଶ୍ୱାସ କରନ୍ତୁ, ଆମେ ଯେତିକି ଥର ବି ଭେଟିଛୁ, ମଣିଷକୁ ଗୋଟେ ଫିଲିଂ ଆସେ ଯେ ସିଏ ଜଣେ ଭଦ୍ରଲୋକ। ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ ଅତି ଉଚ୍ଚକୋଟୀର ଇଣ୍ଟରାକ୍ସନ। ଆମେ ଯେବେ ବି ରାଜ୍ୟରେ କୌଣସି ସମସ୍ୟା ହେଇଛି, ଆମେ ଚାହିଁଛୁ ଭେଟିବା ପାଇଁ, ଅତି ସୁଚାରୁ ରୂପେ ଭଲରେ ଭେଟିଛୁ ଏବଂ ଆମେ ତାଙ୍କୁ ସମ୍ମାନ ଆଗରୁ ବି ଦଉଥିଲୁ, ଆଜି ମଧ୍ୟ ଦଉଛୁ। ଯଦି ବା ଏ ଯୋଉ ଘଟଣା ହେଇଛି, ଆମ ମନ ଭିତରେ ପୁଣି ଥରେ ଗୋଟେ ପ୍ରଶ୍ନବାଚୀ ଆଣିଛୁ ଯେ ଓଡ଼ିଆ ହେଇକିରି କ'ଣ ଆମେ ପାପ କରିଛେ? ଆପଣ ଭାବନ୍ତୁ, ଯେତେବେଳେ ମିଟିଂ ଚାଲିଛି, ଏ ଅଫିସିଆଲ ମିଟିଂ ପାଇଁ ମାନନୀୟ ଯିଏ Principal Chief Commissioner of Income Tax ଅଛନ୍ତି ଡି ସୁଧାକର ରାଓ, ତାଙ୍କ ୱାଇଫଙ୍କ ସାଙ୍ଗରେ ଆଉ କିଛି ଅଫିସର ଯାଇଛନ୍ତି। ଯୋଉ ଅଫିସର ତାଙ୍କ ଟିମ୍ରେ ଭିତରକୁ ପଶିଲେ ରାଜଭବନକୁ, ଆଉ ସେଇ ଅଫିସର ମାନଙ୍କ ଭିତରେ ଦୁଇ ଜଣ ଅଛନ୍ତି, ସତ୍ୟପ୍ରକାଶ ମିଶ୍ର, ଯିଏ Assistant Commissioner of Income Tax, ଯାହାଙ୍କର ଦାୟିତ୍ୱ ପିଆର ଆଉ ପ୍ରୋଟୋକଲ, ଆଉ ଜଣେ ହେଲେ ମନୀଷ କୁମାର, ଜଏଣ୍ଟ କମିଶନର ହେଡକ୍ୱାର୍ଟର ଲୋକଭବନର। ସେମାନେ ଦି ଜଣ ମଧ୍ୟ ୟାଙ୍କର ଯୋଉ ଏଣ୍ଟୁରାଜ ଯୋଉ ଥିଲା ତା ସାଙ୍ଗରେ ଥିଲେ। କିନ୍ତୁ ଯେତେବେଳେ ସେ ଭିତରକୁ ପଶନ୍ତି ଗଭର୍ଣ୍ଣର ହାଉସର, ଏଡିସି ମହୋଦୟ ତାଙ୍କୁ କହିଲେ ଯେ କେବଳ ପାଞ୍ଚ ଜଣ ଆଲାଉଡ। ଏମାନେ କହିଲେ, ଠିକ ଅଛି, ଯୋଉ ପାଞ୍ଚ ଜଣ ଯଦି ଆଲାଉଡ ଅଛନ୍ତି ସେମାନେ ଯାଆନ୍ତୁ, କିନ୍ତୁ ଆମେ ଏଠି ୱେଟିଂ ରୁମରେ ବସିଛୁ। ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମାନେ ଦି ଜଣ ଏଡିସିଙ୍କ କଥାରେ ଯାଇକିରି ବସିଛନ୍ତି ରୁମ୍ ଭିତରେ। ସେ ସମୟରେ ସିଆଡ଼େ ଜଣେ ପୋଲିସ ଅଫିସର ଯିଏ ଅଛନ୍ତି ଗଭର୍ଣ୍ଣର ହାଉସରେ, ବନ୍ଧୁଗଣ, ଟିକେ ଧୈର୍ଯ୍ୟ ଧରିକିରି ଆପଣଙ୍କ ସହଯୋଗ କାମନା କରୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗଭର୍ଣ୍ଣର ହାଉସରେ ଯିଏ ଅଛନ୍ତି ଏଡିସି ପୋଲିସ କୁଲଦୀପ ମୀନା, ଆପଣ କଲ୍ କରୁଛନ୍ତି ପୋଲିସକୁ ଏବଂ ତାଙ୍କର ସିକ୍ୟୁରିଟି ଷ୍ଟାଫକୁ ପଠାଉଛନ୍ତି ଯୋଉ ୱେଟିଂ ହଲକୁ। ଏବଂ ଏଇ ଯୋଉ ଦି ଜଣ ଆଇଆରଏସ୍ ଅଫିସର, ଯାହା ଭିତରେ ଆମେ କ୍ଲିୟର ଅଛେ, ଜଣେ ଅଫିସର ସତ୍ୟପ୍ରକାଶ ମିଶ୍ର, ଜଣେ ଓଡ଼ିଆ ଅଫିସର, ତାଙ୍କୁ ଜୋର ଜବରଦସ୍ତ ରାଜଭବନକୁ, ଯାହା ନାଁ ପରିବର୍ତ୍ତନ କରିଛନ୍ତି ଲୋକଭବନ ବୋଲି କହୁଛନ୍ତି, ସେଇଠୁ ଜବରଦସ୍ତି ନେଇ ସିନିୟର ଅଫିସର ହବା ସତ୍ତ୍ୱେ ପୋଲିସ ଗାଡ଼ିରେ ତାକୁ ବସେଇ ତାଙ୍କୁ ଆଣିକିରି ପହଞ୍ଚିଲେ ଥାନା। ଥାନାରେ ଆଣିକିରି ଯେମିତି ଆମେ ଭାବୁ ଯେ ନର୍ମାଲ ଲୋକଙ୍କୁ ମିଛ ଆଲିଗେସନ ଦେଇଦେବେ ଯେ ଇଏ ମହିଳାଙ୍କୁ ଅପବ୍ୟବହାର କରିଛି, ଇଏ ମଦ ପିଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଅଫିସରଙ୍କୁ ଆଲିଗେସନ ଆଣିଲେ ଯେ ଏଇ ଅଫିସରଟା ଇନେବ୍ରିଏଟେଡ କଣ୍ଡିସନରେ ଅଛି। କିନ୍ତୁ ଯେତେବେଳେ ଟେଷ୍ଟ ହେଲା ବନ୍ଧୁଗଣ, ବାହାରିଲା ସେମିତି ମଧ୍ୟ କିଛି ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ ରାଜଭବନର ନାଁ ଆପଣ ଲୋକଭବନ ବୋଲି କରୁଛନ୍ତି ଏବଂ ଆମର ପ୍ରଶ୍ନ ଯେ ମାନନୀୟ ଗଭର୍ଣ୍ଣର ୟା ବିଷୟରେ ଅବଗତି ଅଛନ୍ତି କି ନାହିଁ? କାହିଁ ଆଜି ଦିନରେ ଆମେ ଖବର ପାଉଛୁ ଯେ ଗଭର୍ଣ୍ଣର ହାଉସ ଗୋଟେ ଇନକ୍ୱାରି କରୁଛି। ଡିଜି ମହୋଦୟ ତ ସବୁ କଥାରେ କହୁଛନ୍ତି ମୁଁ ଇନକ୍ୱାରି କରୁଛି, କୌଣସି ଇନକ୍ୱାରିର କୌଣସି ନିର୍ଯାସ ଆସେ ନାହିଁ। ସିଏ ମଧ୍ୟ କହିଲେ ଯେ ଆମେ ଗୋଟେ ଇନକ୍ୱାରି କରୁଛୁ, ଗୋଟେ ଫୋର ମେମ୍ବର କମିଟି କରିକିରି ଆମେ ଇନକ୍ୱାରି କରୁଛୁ। କିନ୍ତୁ ଆମର କିଛି ପ୍ରଶ୍ନ ଜଣେ ଓଡ଼ିଆ ହିସାବରେ, ଗୋଟେ ରାଜ୍ୟରେ ଯୋଉଠି ଓଡ଼ିଆ ଅସ୍ମିତା ବର୍ତ୍ତମାନ ସର୍ବାଗ୍ରେ, ଆମେ ତା ବିଷୟରେ ସବୁବେଳେ ଚର୍ଚ୍ଚା କରୁଛେ, ଏ ଯୋଉ ଘଟଣା ଯୋଉଟା ଅଘଟଣ ବୋଲି ଆମେ କହିବୁ, ଏ ଅଘଟଣ ବିଷୟରେ ଦୁଇ ଜଣ ଲୋକଙ୍କୁ ଦୁର୍ବ୍ୟବହାର କରି ମଦ ପିଇଛ ବୋଲି କହି ଗୋଟେ ସିକ୍ୟୁରିଟି ଦାୟିତ୍ୱରେ ଥିବା ଏଡିସି କୁଲଦୀପ ମୀନା ଅଭଦ୍ର ଭଳିଆ ତାଙ୍କୁ ଜବରଦସ୍ତି ନେଇ ଥାନାକୁ ନେଇକିରି ପହଞ୍ଚେଇ ଦେଇଛନ୍ତି। ଯେତେ ଆଇଡେଣ୍ଟିଟି କହିଲେ ବି ନା, ଯେତେ କଥା କହିଲେ ବି ନା। ଏବଂ ଦୁଃଖର କଥା, ଯିଏ ଅପବ୍ୟବହାରର ଶିକାର ହେଇଛନ୍ତି ସିଏ ଲେଖୁଛନ୍ତି ଯେ "But the security personnel told us that they have direction from Sri Kuldeep Meena and offered to leave." ତାପରେ ସେ "We cooperated with them and offered to leave in our office vehicles." ସେ କହୁଛନ୍ତି ଆମେ ଅଫିସ ଭେହିକଲରେ ଯିବୁ। "However, they told us to come with them in their police vehicle and we cooperated. We could not connect with anyone." Phone ନେଇଗଲେ, ତାଙ୍କୁ କୌଣସି ଜିନିଷ ଦେଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସିଏ ମାନନୀୟା ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କୁ ଇନଫର୍ମ କଲେ। ତାଙ୍କୁ ଇନଫର୍ମ କଲା ପରେ ତାଙ୍କୁ ସେ ଥାନାରୁ ତାଙ୍କୁ ତାପରେ ଛଡ଼ା ହେଇଯାଉଛି। ଡିମାଣ୍ଡ କ'ଣ କରିଛନ୍ତି ସିଏ? "The action of the security personnel of Raj Bhavan who leveled false and serious allegations before visiting principal commissioner against two IAS officer saying that we were drunk." ଏଇଟାର ନିରପେକ୍ଷ ଗୋଟେ ତଦନ୍ତ ହଉ ବୋଲି ସିଏ ନିଜେ ଡିମାଣ୍ଡ କରିଛନ୍ତି। ଆମର ଖାଲି ଏତିକି କହିବାର ଅଛି, ଜଣେ ଓଡ଼ିଆ ଅଫିସର ଯଦି ଲୋକଭବନକୁ ଯାଇକିରି ପହଞ୍ଚିବେ, ଯାହା ସିଏ ତାଙ୍କର ତଥ୍ୟ ଦେଇଛନ୍ତି, ଯୋଉ ଚିଠି ଲେଖିଛନ୍ତି, ଅତି ଅତି ଆକୁଳ ନିବେଦନ ଯୋଉଟା କରିଛନ୍ତି ତାଙ୍କର ନିଜର ଇନକମ୍ ଟ୍ୟାକ୍ସର ଯିଏ ହେଡ୍କୁ ସିଏ ଲେଖିଛନ୍ତି ଯେତେବେଳେ Principal Chief Commissioner of Income ଟ୍ୟାକ୍ସକୁ, ଆପଣ ବନ୍ଧୁଗଣ କୁହନ୍ତୁ, ତାଙ୍କୁ କ'ଣ ବିନା ଦୋଷରେ ଆପଣ ଜୋର ଜବରଦସ୍ତ ମଦ ପିଇଛି ବୋଲି କହି ଆପଣ ତାଙ୍କୁ ପୋଲିସ ଗାଡ଼ିରେ ଗୋଟେ କଏଦୀ ଟାଇପ୍ର, ଗୋଟେ ଚୋର ଡକାୟତଙ୍କ ଟାଇପ୍ର ଆପଣ ତାଙ୍କୁ ଗାଡ଼ିରେ ବସେଇକି ନେଇକିରି ଛାଡ଼ିବେ? ଏଇ ହେଉଛି ଓଡ଼ିଆଙ୍କ ପ୍ରତି ସମ୍ମାନ? ଏଇ ହେଉଛି ଓଡ଼ିଆ ଅସ୍ମିତା? ଆଉ ଆଜି ପର୍ଯ୍ୟନ୍ତ କେବଳ ଆମେ ଶୁଣୁଛେ କ'ଣ ନା ଏନକ୍ୱାରି ହେଉଛି। ଯଦି ଏନକ୍ୱାରି ହବ, ତାହେଲେ ଗଭର୍ଣ୍ଣର ହାଉସରେ ଥିବା ସିକ୍ୟୁରିଟି ହେଡ୍ କେବଳ ନୁହେଁ, ଗଭର୍ଣ୍ଣର ହାଉସର ସିକ୍ୟୁରିଟି ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ଯୋଉ ଲୋକଙ୍କୁ ପଠେଇଲେ ଗାଡ଼ିରେ, ନିର୍ଦ୍ଧାରିତ ଗେଟ୍ରେ ନ ଛାଡ଼ି ଆଉ ଗୋଟେ ଅଦର ଗେଟ୍ରେ ତାଙ୍କୁ ଛାଡ଼ିଛନ୍ତି, ସେ ସିକ୍ୟୁରିଟି ପର୍ସନାଲ କୋଉ ବଳରେ ଛାଡ଼ିଲେ? କାହିଁକି ଛାଡ଼ିଲେ? କ'ଣ ଏମିତି ତାଙ୍କ ପାଖରେ ଥିଲା ତଥ୍ୟ, ଯୋଉ ତଥ୍ୟ ଦେଖିକିରି ସିଏ ଛାଡ଼ିଲେ? ଗଭର୍ଣ୍ଣର ହାଉସ କୌଣସି ଜେଡ୍ କ୍ୟାଟେଗୋରୀ ଏରିଆ, କୌଣସି ଶସ୍ତା ଜାଗା ନୁହେଁ ଯେ ଯିଏ ଚାହିଁବ ସିଏ ପଶିଯିବ ଆଉ ତା ଭିତରେ କୌଣସି ଦୁର୍ବ୍ୟବହାର ହବ, ଏଇଟା ଗ୍ରହଣୀୟ ନୁହେଁ। ଏଇଟା ପ୍ରଥମ ଦୁର୍ବ୍ୟବହାରର ଇନଷ୍ଟାନ୍ସ ନୁହେଁ, ୟା ପୂର୍ବରୁ ଆସିଛି, ଯୋଉଟା ମୁଁ ଆପଣଙ୍କୁ ପୂର୍ବପର ପ୍ରସଙ୍ଗ ଦେଇ କହିଲି ଯେ ୟା ପୂର୍ବରୁ ଯେତେବେଳେ ଥିଲେ ରଘୁବର ଦାସ ଜି ଗଭର୍ଣ୍ଣର, ସେତେବେଳେ ଜୋତା ଚଟା ଯାଇଥିଲା ଜଣେ ଓଡ଼ିଆଙ୍କୁ। ତାର ଅର୍ଥ କ'ଣ? ବିଭିନ୍ନ ସମୟରେ ଆମେ ଖବର ପାଇବୁ କେବଳ ଯେ ରାଜଭବନରେ ଓଡ଼ିଆ ଭାଇମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ଏଇଟା ତ ଆଶା କରାଯାଏ ନା। ମୁଁ ବାରମ୍ବାର କହୁଛି, ଗଭର୍ଣ୍ଣର ମହୋଦୟଙ୍କର ମୋର ଯେତିକି ଥର ଭେଟ ହେଇଛି on various issues, I have found him to be very polite. ଅନେକ ଲୋକ ତା ଭିତରେ ଅଛନ୍ତି ଯେଉଁମାନେ କୋଅପରେଟିଭ ଅଛନ୍ତି, କିନ୍ତୁ ଗୋଟେ କେଟିଏସ୍ ମୀନା, ଯିଏ ଜଣେ IPS officer, young IPS officer, 21 ବ୍ୟାଚର, ଯଦି ଆଇଆରଏସ୍ ଅଫିସର ଜଣେ, ଯାହାଙ୍କ ଭିତରେ ଜଣେ ଓଡ଼ିଆ ଅଛନ୍ତି, ତାଙ୍କୁ ଜବରଦସ୍ତି ତମେ ପୋଲିସ ଗାଡ଼ିରେ ନେଇକିରି ପଠଉଛ, ଏଇଟା କ'ଣ ସୂଚଉଛି? ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ ହେଇନାହିଁ? ପୋଲିସର କ'ଣ ନିଜର ଧୀଶକ୍ତି ନାହିଁ? ଡିଜି ବି କ'ଣ ଅଣଓଡ଼ିଆ ବୋଲି ଅଣଓଡ଼ିଆ ପ୍ରୀତି ଦେଖାଉଛନ୍ତି କି? ଓଡ଼ିଶାର ଡିଜି, ତାଙ୍କ ପ୍ରତି ବି ଆମର ବହୁତ ସମ୍ମାନ ଅଛି। ଆପଣ ହଠାତ୍ ଦି ଜଣ ଅଫିସରଙ୍କୁ ଦୁର୍ବ୍ୟବହାର କରାଯାଇଛି, ଆପଣ କହିଦେଲେ ଗୋଟେ ପଲିଟିକାଲ ଟାଇପର ଯେ ଆମେ କମିଟି ବସେଇଛୁ। କେତେ ଦିନରେ ଆପଣ ଏଇ କମିଟିର ରିପୋର୍ଟ ଦେବେ? କାହିଁକି ଆପଣ ଏତେ ବଡ଼ ହିପୋକ୍ରେସି କରୁଛନ୍ତି? ଆପଣଙ୍କର ଲାଭ କ'ଣ ଏତେ ହିପୋକ୍ରେସି? ଆପଣ ଯଦି ନିଜେ ପାରୁନାହାନ୍ତି, ଆପଣ ଭୁବନେଶ୍ୱର ଡିସିପିକୁ ଦେଇ ଦଉନାହାନ୍ତି? ମୋର ତ ବିଶ୍ୱାସ, ସେ ୟଙ୍ଗ ଲୋକକୁ ଦେଲେ ସିଏ ବରଂ ଦିନେ ଭିତରେ କାଢିଦେବେ କିଏ ଦୋଷୀ, କିଏ ନିର୍ଦ୍ଦୋଷ। ମୁଁ ତ ଆଶ୍ଚର୍ଯ୍ୟ ହଉଛି, why does the DG of the state need 4 days to establish a fact ଯୋଉଟା ଓପନ ଆଣ୍ଡ ସଟ୍ କେସ୍ ଅଛି? ହଠାତ୍ କିନି ଯଦି ଜଣେ ପିଇ ନାହିଁ, ଗଭର୍ଣ୍ଣର ହାଉସ ଭିତରେ ଆଲିଗେସନ କେମିତି ଲାଗିବ ଯେ ସିଏ ମଦ ପିଇକିରି ତା ଭିତରକୁ ଯାଇଛନ୍ତି? ସେଇଥିପାଇଁ ବିଜୁ ଜନତା ଦଳ as a leading opposition party, ନବୀନ ବାବୁଙ୍କ ନେତୃତ୍ୱରେ କୌଣସି ଅନ୍ୟାୟ ଆମେ ବରଦାସ୍ତ ନିଶ୍ଚିତ ଭାବେ କରିବୁ ନାହିଁ ରାଜ୍ୟ ଭିତରେ ଯଦି ହବ। ଆମର କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଆମେ ପଚାରୁଛୁ ମାନନୀୟ ଗଭର୍ଣ୍ଣରଙ୍କୁ, ଯାହାଙ୍କୁ ଆମେ ବହୁତ ରେସ୍ପେକ୍ଟ କରୁ। ଅନରେବଲ ଗଭର୍ଣ୍ଣର ଏ ବିଷୟରେ ଅବଗତ ଅଛନ୍ତି ନା ନା? ଦ୍ୱିତୀୟ ପ୍ରଶ୍ନ, ଏଇ କେଟିଏସ୍ ମୀନାଙ୍କୁ କେବେ ସସ୍ପେଣ୍ଡ କରାଯିବ? ଜଣେ ଓଡ଼ିଆଙ୍କୁ ଦୁର୍ବ୍ୟବହାର କରାଗଲା, ତାଙ୍କୁ ଅତି ଅପଦସ୍ଥ କରିକିରି ପୋଲିସ ଗାଡ଼ିରେ ପଠାଗଲା, ଥାନାରେ ରଖାଗଲା, ମିଛ ଆଲିଗେସନ ଅଣାଗଲା ସିକ୍ୟୁରିଟି ପର୍ସନାଲ ଦ୍ୱାରା ଯେ ତମେ ମଦ ପିଇଛ। ତାଙ୍କୁ କେବେ ସସ୍ପେଣ୍ଡ କରାଯିବ? ଆଜି ଗୋଟେ କ୍ଲାରିଫିକେସନ ପେପର ଦେବା କଥା ରାଜଭବନରୁ ଲୋକଙ୍କ କାହିଁ। ଯୋଉଦିନ ସିଏ ନାଁ ଚେଞ୍ଜ କଲେ ରାଜଭବନରୁ ଲୋକଭବନକୁ, ଗୋଟେ ମନ ଭିତରେ ଆଣିବାକୁ ଚେଷ୍ଟା କଲେ ଯେ ସେଇଟା ଲୋକମାନଙ୍କର ଭବନ। ଲୋକମାନଙ୍କ ଭବନରେ ଓଡ଼ିଶାରେ ଜଣେ ଓଡ଼ିଆକୁ ଆପଣ ଧକିଆ ଦେଇକିରି ଗୋଟେ ପୋଲିସ ଗାଡ଼ିରେ ନେଇକିରି ପଠେଇବେ, ଏଇଟା ଗ୍ରହଣୀୟ କେବେ ହେଲେ ବି ନୁହେଁ। ଆମେ କେବେ ହେଲେ ବି ତାକୁ ଗ୍ରହଣ କରିବୁ ନାହିଁ। ଆମେ ଆଶା କରିବୁ କ'ଣ ଯେ ମାନନୀୟ ଗଭର୍ଣ୍ଣର ଯୋଉ ଇନକ୍ୱାରି କଥା କହିଛନ୍ତି, ଏ ଇନକ୍ୱାରି ହବ ତ ଅଲଗା କଥା, କିନ୍ତୁ ପେଣ୍ଡିଂ ଇନକ୍ୱାରି ଏଇ ଯୋଉ ଏଡିସି ଆଗ ସସ୍ପେଣ୍ଡ ହବା କଥା। ସିକ୍ୟୁରିଟି ଷ୍ଟାଫ ଗଭର୍ଣ୍ଣର ହାଉସକୁ ପ୍ରୋଟେକ୍ସନ କେମିତି ଦେବେ? ଯଦି ଗୋଟେ ଗାଡ଼ି ଅନ୍ୟ ଗେଟ୍ରେ ପଶୁଛି, ଆଲାଉ କରୁଛନ୍ତି, ସିଏ ସିକ୍ୟୁରିଟି ଷ୍ଟାଫକୁ ମଧ୍ୟ ଆକ୍ସନ ଡ୍ୟୁ ନେସେସରି ସେଇଟା ନବା କଥା। ଆଉ ଯଦି ଏତେ ଇନକ୍ୱାରି ହଉଛି, ଡିଜି କରୁଛନ୍ତି, ଗଭର୍ଣ୍ଣର ହାଉସ କରୁଛି, ମୋର ଗୋଟେ ଛୋଟିଆ ଅନୁରୋଧ, ଏଇଟା ଓଡ଼ିଶା, ଭାଷା ଭିତ୍ତିରେ ଆମ ରାଜ୍ୟ ପ୍ରଥମ ସ୍ୱାଧୀନ ରାଜ୍ୟ ହିସାବରେ ହେଇଥିଲା। ପ୍ରବଳ ଓଡ଼ିଆ ଅସ୍ମିତା ଉପରେ ଚର୍ଚ୍ଚା ଏ ସରକାର ମଧ୍ୟ କରିଛି। ଯଦି ଏ ଇସ୍ୟୁ ତଥ୍ୟ ସହିତ ପ୍ରମାଣିତ ହେଲା ଯେ ଏ ଇସ୍ୟୁ ଯୋଉ ଘଟିଛି ଏଇଥିରେ ସତ୍ୟତା ଅଛି, ମୁଁ ତ ଆଶା କରିବି ରାଜଭବନରୁ ଗୋଟେ ସର୍ବସାଧାରଣରେ ଗୋଟେ କ୍ଷମା ପ୍ରାର୍ଥନା ମଧ୍ୟ ହଉ। ଧନ୍ୟବାଦ। ଅନୁରୋଧ କରିବି ଶ୍ରୀ ରକି ଦାସକୁ, ସେ ଆପଣଙ୍କୁ ପଦେ ବିପଦ କହିବେ।
ମୁଁ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ସହିତ କହିବା ପାଇଁ ଚାହେଁ ଆଜି ଯେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରଠୁ, ଯେଉଁ ଓଡ଼ିଆ ଅସ୍ମିତା ନାଁ ନେଇ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେଇ ଓଡ଼ିଆ ଅସ୍ମିତାକୁ ଆଜ୍ଞା ମାନେ ଦଳି ମକୁଚେଇ ଦେଉଛନ୍ତି। କିଏ ମକୁଚୁଛି? କିଏ ଦଳୁଛି? ହାଇଏଷ୍ଟ ଅଫିସର ମାନେ, ସରକାର ଦଳର ହାଇଏଷ୍ଟ ଅଫିସର ହୁଅନ୍ତୁ କି ବିଭିନ୍ନ ପଲିଟିକାଲ ଲୋକଙ୍କର କି ଗଭର୍ଣ୍ଣରଙ୍କର ହାଇଏଷ୍ଟ ଅଫିସିଆଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଆ ଅସ୍ମିତାକୁ ଆଜ୍ଞା ଦଳି ମକଚି ଦେଇ ସାରିଲେଣି। ମୁଁ କାହିଁକି ଏ କଥା କହୁଛି? ଆପଣ ଦେଖିବେ, କିଛି ଦିନ ତଳେ ପୂର୍ବତନ ଗଭର୍ଣ୍ଣରଙ୍କ ପୁଅ ଜଣେ ଓଡ଼ିଆ ଏଏସ୍ଓଙ୍କୁ କୋଉଭଳି ଭାବେ ଛେପ ଚଟେଇଲେ। ସେ ଜଣେ ଅଫିସିଆଲ ଡ୍ୟୁଟିରେ ଥିଲେ। କୋଉଭଳି ଭାବେ ଛେପ ଚଟେଇଲେ, ଗୋଇଠା ମାରିଲେ। ତାଙ୍କ ସ୍ତ୍ରୀ ପ୍ରତ୍ୟେକଟି ଜାଗାରେ ଯାଇକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏସ୍ପି ପୁରୀ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କ ପାଖକୁ ଯାଇ ନିବେଦନ କଲା ପରେ ବି, ବିରୋଧୀ ଦଳ ସ୍ୱର ଉତ୍ତୋଳନ କଲା ପରେ ବି କେବଳ ଆଜ୍ଞା ଇନକ୍ୱାରି ବାଟରେ ରହିଗଲା। ଗୋଟେ କେସ୍ଟେ ବି ଆଜ୍ଞା ତାଙ୍କ ନାଁରେ ହେଇପାରିଲାନି କି 8 ମାସ ବିତିଗଲାଣି ସେ ଘଟଣାକୁ, ଇନକ୍ୱାରି ଆଜ୍ଞା ଏପର୍ଯ୍ୟନ୍ତ ସରିଲାନି। ସେଇଭଳି ଗୋଟେ ଘଟଣା ଆଜ୍ଞା ପୁଣି ଥରେ ଗଭର୍ଣ୍ଣର ହାଉସରୁ ଆସିଛି। ଆଉ ସେ ଘଟଣାଟି କେବେ ଲୋକଲୋଚନକୁ ଆସୁଛି? ଯେବେ Principal Chief Commissioner Income Tax ଯେତେବେଳେ ଗୋଟେ ଚିଠି ଲେଖୁଛନ୍ତି Commissioner cum Secretary to Governor Shri ରୂପା ରୋଶନ ସାହୁକୁ, ଗୋଟେ ଲେଟର ଯେତେବେଳେ ଲେଖୁଛନ୍ତି ଯେ ତାଙ୍କର ଦୁଇ ଅଫିସରକୁ ମିସହ୍ୟାଣ୍ଡେଲ୍ଡ, ମିସବିହେଭ୍ଡ କରାଯାଇଛି, ସେତେବେଳେ ଏ କଥା ଲୋକଲୋଚନକୁ ଆସୁଛି। ସେତେବେଳେ ବିରୋଧୀ ଦଳ ତରଫରୁ ପ୍ରେସମିଟ୍ କରାଯାଉଛି ଏବଂ ଆକ୍ସନ ନେବା ପାଇଁ ଅନୁରୋଧ କରାଯାଉଛି। ମୁଁ ଘଟଣାଟି ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଚୁମ୍ବକରେ କହିଦେବା ପାଇଁ ଚାହେଁ। ଯେତେବେଳେ Principal Chief Commissioner Income Tax Odisha D Sudhakar Rao, date of joining April 13, 2026, ଏଇ 4-5 ଦିନ ହେବ ସେ ଜଏନ୍ କରିଛନ୍ତି। ଯେତେବେଳେ ଜଏନ୍ କରିଛନ୍ତି, ଆଜ୍ ଏ କର୍ଟିସି ଭିଜିଟ୍ ସେ ଗଭର୍ଣ୍ଣରକୁ ଚାହିଁଛନ୍ତି ଦେଖା ହେବା ପାଇଁ। ସମସ୍ତେ ଆଗେ ଦେଖା କରନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। ଏବଂ ତାଙ୍କ ଅଫିସ ତରଫରୁ ଯିଏ ଦାୟିତ୍ୱରେ ଅଛନ୍ତି, ଜଣେ ଓଡ଼ିଆ ପୁଅ ଆସିଷ୍ଟାଣ୍ଟ କମିଶନର ସତ୍ୟପ୍ରକାଶ ମିଶ୍ର ଏବଂ ଜଏଣ୍ଟ କମିଶନର ମନୀଷ କୁମାର, ଦି ଜଣ ଯାକ ଆଇଆର୍ଏସ୍ ଅଛନ୍ତି। ସେମାନେ ଗଭର୍ଣ୍ଣରଙ୍କ ଅଫିସକୁ ଆପଣଙ୍କ OSD to Governor, ADC Navy, ଯିଏ ଗଭର୍ଣ୍ଣରଙ୍କ ଏଡିସି ଅଛନ୍ତି, ତାଙ୍କୁ ଯୋଗାଯୋଗ କରିଛନ୍ତି, ଯୋଉଟାକି ଗୋଟେ ସାଧାରଣତଃ ପ୍ରୋଟୋକଲ ଆଜ୍ଞା, ଏଥିରେ ନୂଆ କଥା କିଛି ନାହିଁ। ଯୋଗାଯୋଗ କଲା ପରେ 15 ତାରିଖ ଦିନ ଯୋଗାଯୋଗ କରିଛନ୍ତି, 16 ତାରିଖ ଦିନ ତାଙ୍କୁ ପରମିଶନ ମିଳିଛି ଯେ ଆପଣମାନେ ଆସନ୍ତୁ, ୱିଥ୍ your proper ଡେଲିଗେସନ୍ସ ଆସନ୍ତୁ, ଆପଣଙ୍କ ପ୍ରୋଟୋକଲରେ ଆସନ୍ତୁ ଏବଂ ଗଭର୍ଣ୍ଣର ହାଉସର ପାସେସ୍ ଆପଣଙ୍କୁ ଗଭର୍ଣ୍ଣର ହାଉସଟି ମିଳିଯିବ, ଏଣ୍ଟ୍ରି କଲା ପରେ ମିଳିଯିବ। ତେଣୁ 15 ତାରିଖ ଯେତେବେଳେ ପାଖାପାଖି 10ଟାରୁ 10:30 ଭିତରେ ସେମାନେ ଯାଇଛନ୍ତି, ସମସ୍ତେ ପ୍ରୋଟୋକଲ ହିସାବରେ ଯେଉଁମାନେ ଯିବା କଥା ଯାଇଛନ୍ତି, ଯେମିତିକି ପ୍ରିନ୍ସିପାଲ ସେକ୍ରେଟାରୀ ନିଜେ ଯାଇଛନ୍ତି, ତାଙ୍କ ୱାଇଫ୍ ନିଜେ ଯାଇଛନ୍ତି, ଦୁଇ ଦୁଇଟି ପ୍ରିନ୍ସିପାଲ କମିଶନର ଯାଇଛନ୍ତି, କମିଶନର ଆଡମିନ୍ ଯାଇଛନ୍ତି, ଜଏଣ୍ଟ କମିଶନର ଶ୍ରୀ ମନୀଷ କୁମାର ଯାଇଛନ୍ତି, ଆସିଷ୍ଟାଣ୍ଟ କମିଶନର ଓଡ଼ିଆ ପୁଅ, ବାରମ୍ବାର ଆଜ୍ଞା କହୁଛି, ଓଡ଼ିଆ ପୁଅ ସତ୍ୟପ୍ରକାଶ ମିଶ୍ର ବି ତାଙ୍କ ସହିତ ଯାଇଛନ୍ତି, ଯୋଉଟାକି ସେ ପିଆର ଡିପାର୍ଟମେଣ୍ଟର ବି ଦାୟିତ୍ୱରେ ଅଛନ୍ତି। ଯେତେବେଳେ ଯାଇଛନ୍ତି, ତାଙ୍କୁ ଗେଟ୍ ନମ୍ବର 3ରେ ତାକୁ ଏଣ୍ଟ୍ରି କରାଇ ଦିଆଯାଇଛି। କେହି ବି ସିକ୍ୟୁରିଟି ଚେକ୍ ସେଠି କରିନାହାନ୍ତି, କାହାକୁ ଅଟକା ଯାଇନି, କାରଣ Satyaprakash Mishra is not new to the Governor House. Satyaprakash ମିଶ୍ରଙ୍କର ବାପା 34 ଇୟର୍ସ ହବ ଗଭର୍ଣ୍ଣର ହାଉସରେ ଚାକିରି କରିଥିଲେ ଏବଂ ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣର ହିସାବରେ ଏବେ ରିଟାୟାର୍ଡ ବି କରିଛନ୍ତି। ଏବେ କିଛି ଦିନ ତଳେ ସତ୍ୟପ୍ରକାଶ ବାବୁ ଓଡ଼ିଆ ନୂଆ ନବବର୍ଷର ଅଭିନନ୍ଦନ ଦେବା ପାଇଁ ଆଜ୍ଞା ତାଙ୍କୁ ଇନଭାଇଟ୍ କରାଯାଇଥିଲା ଆପଣଙ୍କର ଗଭର୍ଣ୍ଣର ହାଉସକୁ। ଆପଣ ଦେଖିବେ, ଯୋଉ ତାଙ୍କର ଏକୋଇଶିଆ, ତାଙ୍କ ପୁଅର ଏକୋଇଶିଆ ହେଇଥିଲା, ସେତେବେଳେ ବି ସେ ଯାଇଥିଲେ ଗଭର୍ଣ୍ଣରକୁ ଇନଭାଇଟ୍ କରିବା ପାଇଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ପୁଅ କୋଉଠି ଜନ୍ମ ହେଇଛି ନା ଲୋକଭବନ କଲୋନୀରେ ଜନ୍ମ ହେଇଛି। ତେଣୁ ସେ ଲୋକଭବନ କଲୋନୀରେ ଆଜ୍ଞା ରହୁଛନ୍ତି, ରାଜଭବନ କଲୋନୀରେ ରହୁଛନ୍ତି ଆଜ୍ଞା। ତେଣୁ ସେମାନେ ଯେତେବେଳେ ୱିଥ୍ ପ୍ରୋଟୋକଲ ଯାଉଛନ୍ତି ଏବଂ ଯିବା ପରେ ତାଙ୍କୁ ସେଠି ଡାଇରେକ୍ସନ ଦିଆଯାଉଛି ଯେ ଆପଣମାନେ ଦେଖା କରିପାରିବେନି ଗଭର୍ଣ୍ଣରକୁ, ସ୍ପେଶିଆଲି କାହାକୁ କାହାକୁ? Joint commissioner Manish Kumar, assistant commissioner Satyaprakash ମିଶ୍ରଙ୍କୁ। ଏବଂ ସେ ହମ୍ବଲି କହୁଛନ୍ତି, ଠିକ ଅଛି, ଯଦି ଆମ ଦୁଇ ଜଣଙ୍କର ପରମିଶନ ନାହିଁ, ତାହେଲେ we will wait at the waiting hall। ଏବଂ ତାଙ୍କୁ ପରମିଶନ ଦିଆଯାଉଛି ଯେ ଆପଣମାନେ ୱେଟିଂ ହଲ୍ରେ ଅପେକ୍ଷା କରନ୍ତୁ। ସେମାନେ ପୋଲାଇଟଲି ବି ଆଜ୍ଞା କହୁଛନ୍ତି ଯେ ଯଦି ଆମର ପରମିଶନ ନାହିଁ, ଆମେ ଗେଟ୍ ନମ୍ବର 3ରେ ଆସିଛୁ, ଆମକୁ ତ କେହି ପ୍ରୋଟୋକଲ ଅନୁସାରେ ସିକ୍ୟୁରିଟି ଚେକ୍ କଲେନି, ଆମକୁ ତ ଆରାମସେ ଆପଣମାନେ ଛାଡ଼ିଲେ। It is the duty of the security. ଯଦି ଆପଣଙ୍କ ଗେଟ୍ ନମ୍ବର 3ରେ ପରମିଶନ ନାହିଁ, ଗେଟ୍ ନମ୍ବର 2ରେ ପରମିଶନ ଅଛି, ତାହେଲେ ଆପଣ ଗେଟ୍ ନମ୍ବର 3ରେ ଅଟକେଇବା କଥା। ଏଇଟା କାହାର ଭୁଲ ଆଜ୍ଞା? ଏଇଟା ସିକ୍ୟୁରିଟି ପର୍ସନାଲଙ୍କ ଭୁଲ, ଯୋଉମାନେ ରାଜଭବନ ଦାୟିତ୍ୱରେ ଅଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ ଦେଖା କରିବା ପାଇଁ ଦିଆଯାଉନି, ସିଏ କହୁଛନ୍ତି ଠିକ ଅଛି, ଆମେ ଗଭର୍ଣ୍ଣର ହାଉସକୁ ବାହାରେ ଅପେକ୍ଷା କରିଛୁ। କିନ୍ତୁ ଦେଖନ୍ତୁ, ତାକୁ ସେଠି ଓଏସଡି ଯିଏ ଗଭର୍ଣ୍ଣରଙ୍କର ଅଛନ୍ତି, ସିଏ କହୁଛନ୍ତି ଯେ ନାଇଁ, ଠିକ ଅଛି, ଆପଣ ଏଡିସି ନାଭି ଯିଏ ଅଛନ୍ତି ତାଙ୍କ ୱେଟିଂ ହଲରେ ଆପଣମାନେ ଆରାମସେ ଅପେକ୍ଷା କରନ୍ତୁ, ଆପଣଙ୍କ ହାୟର ଅଥରିଟି ଦେଖା କରିବାକୁ ଯାଇଛନ୍ତି, ସେମାନେ ଆସିଲା ପରେ ଆପଣ ଆରାମସେ ପିସଫୁଲି ଯାଇପାରିବେ। ତ ସେମାନେ ତାଙ୍କ ରିକ୍ୱେଷ୍ଟ ରକ୍ଷା କରିକି ସେଠି ସେମାନେ ୱେଟ୍ କରିଛନ୍ତି। କିନ୍ତୁ ଅଲ୍ ଅଫ୍ ଏ ସଡନ୍ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, with the direction of ADC police IPS Mister Kuldeep Meena, 5ରୁ 7 police personnel capital ଥାନାର ସେଠାକୁ ଯାଇ ପହଞ୍ଚୁଛନ୍ତି, ୱେଟିଂ ହଲରେ ଯାଇ ପହଞ୍ଚୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ଆପଣମାନେ ହଉଛନ୍ତି କ୍ରିମିନାଲ୍ସ, ଆପଣଙ୍କୁ କିଏ ରାଇଟ୍ସ ଦେଲା, ଅଥରାଇଜେସନ ଦେଲା, ଆପଣ ତା ଭିତରକୁ ଆସିପାରିବେ? ତେଣୁ ସିଏ କହୁଛନ୍ତି ଯେ ଆମକୁ ତ ଆସିଛୁ, ଆମେ ପ୍ରୋଟୋକଲ ଆସିଛୁ, ଆମେ ତ ପ୍ରୋଟୋକଲ ଭାଙ୍ଗିକି ଆସିନୁ। ଗଭର୍ଣ୍ଣର ହାଉସ ହେଉଛି ଗୋଟେ Z+ security area, ଭାଇ କହିଲା ଭଳିଆ Z+ security area. ମତେ ଯଦି ମୋର ଯଦି ଅଥରିଟି ନାହିଁ ଆସିବା ପାଇଁ, ମତେ ତ ଗେଟ୍ରେ ଅଟକେଇଥାନ୍ତେ। ଗେଟ୍ରେ କାହିଁକି ଅଟକେଇଲେନି ଆପଣ? ଆପଣ 2 ନମ୍ବର ଗେଟ୍ରେ ଆମକୁ ଛାଡ଼ିଥାନ୍ତେ, 3 ନମ୍ବର ଗେଟ୍ରେ ଅଟକେଇଥାନ୍ତେ ଆପଣ। ନା ନାଇଁ, we have been directed by Mister Kuldeep Meena, ADC police, ଯେ ଗଭର୍ଣ୍ଣରଙ୍କର ଅଛନ୍ତି ଏଡିସି ପୋଲିସ, ଯେ ଆପଣମାନଙ୍କୁ ଏଠି ଫୋପାଡ଼ିକି ବାହାର କରିଦେବୁ, ଫୋପାଡ଼ିକି ବାହାର କରିଦେବୁ। ଏବଂ ସେମାନେ କହୁଛନ୍ତି ଯେ ଠିକ ଅଛି, ଯଦି ଆପଣ କହୁଛନ୍ତି ଆମେ ଇଲିଗାଲି ଏଣ୍ଟ୍ରି କରିଛୁ, ତାହେଲେ ଆମେମାନେ ଆମ ଗାଡ଼ିରେ କ୍ୟାପିଟାଲ ଥାନାକୁ ଯାଉଛୁ। କିନ୍ତୁ ତାଙ୍କୁ ସେଇଟା ବି କରିବା ପାଇଁ ଦିଆଯାଉନି। ତାଙ୍କ ଫୋନ ରଖା ହେଇଯାଉଛି, ତାଙ୍କୁ ଜବରଦସ୍ତି ପୁଲିସ ଭ୍ୟାନରେ ବସି କ୍ୟାପିଟାଲ ପୋଲିସ ଷ୍ଟେସନକୁ ଅଣାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣଙ୍କର Commissioner and Secretary to Governor ରୂପା ରୋଶନ ସାହୁଙ୍କ ସହିତ ଯୋଗାଯୋଗ କରୁଛନ୍ତି କିଏ? ଆମର ସତ୍ୟପ୍ରକାଶ ମିଶ୍ର ବାବୁ, ଯେ ଆଜ୍ଞା, ପୋଲିସ ଲଗେଇକି ଆମକୁ ପୋଲିସ ଭ୍ୟାନରେ କ୍ୟାପିଟାଲ ଥାନାକୁ ଅଣାଯାଇଛି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ରୂପା ସାହୁ, ରୂପା ମ୍ୟାଡାମ ବି ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ସିଏ କହୁଛନ୍ତି ସେଇଟା ବି ଆଜ୍ଞା ମୋ ନଲେଜରେ ନାହିଁ, ମୁଁ ଜାଣିନି, ଏ କେମିତି ହେଇଗଲା ଏ ଘଟଣା ସବୁ ଆପଣଙ୍କର। ତେଣୁ ସିଏ ଯେତେବେଳେ ଏଡିସି କୁ ପଚାରୁଛନ୍ତି, ପୋଲିସକୁ ପଚାରୁଛନ୍ତି ଯେ ଆଜ୍ଞା, ଆପଣଙ୍କୁ କିଏ ରାଇଟ୍ସ ଦେଲା, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଅନ୍ ଡ୍ୟୁଟି ଥିଲାବେଳେ ତାକୁ ଆପଣ ଜବରଦସ୍ତି as a criminal mishandle, misbehave କରିକି ଆପଣମାନେ ନେଇଯାଉଛନ୍ତି। ତେଣୁ ଯାହା ବି ହଉନା କାହିଁକି, ପୋଲିସକୁ ଯୋଗାଯୋଗ କଲା ପରେ, ରୂପା ମ୍ୟାଡାମ ଯୋଗାଯୋଗ କଲା ପରେ ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିଛି ଏବଂ ତାଙ୍କୁ ସସମ୍ମାନ ଛାଡ଼ିଛି ବୋଲି ସିଏ କହିଛନ୍ତି। ତାଙ୍କର ଏଇ ଯୋଉ ଲେଖାରେ ସିଏ ଜଣେଇଛନ୍ତି, ଅତି କ୍ଷୋଭର ଦୁଃଖର ସହିତ ସିଏ ଜଣେଇଛନ୍ତି। ତେଣୁ ମୋର କହିବା କଥା ହଉଛି ଆଜ୍ଞା, ଏଇଟା ପ୍ରଥମ ଘଟଣା ନୁହେଁ, ଦୁଇ ଦୁଇ ଥର ଏଭଳି ଘଟଣା ହେଇଗଲାଣି। ଏବଂ ପରିସ୍ଥିତି ଏହା ବି ଆସିଲା ଯେ ଘଟଣା ହେଲା ପରେ ବି ଇନକ୍ୱାରି ଆଜ୍ଞା ଟିକେ ହେଇପାରିଲାନି, ଆଉ ଯଦି ଇନକ୍ୱାରି ହେଲା ତା ରିପୋର୍ଟ କ'ଣ ଆସିଲା ଜଣା ପଡ଼ିଲାନି ଆଜ୍ଞା। ତେଣୁ ମୁଁ ଏଠି ଦାବି କରୁଛି, ଡିଜି ମହୋଦୟ ଜଣେ ଉଚ୍ଚସ୍ତରୀୟ ଆଇପିଏସ୍ ଅଫିସର, ବହୁତ ଭଲ ଲୋକ, ପୁଲିସ କମିଶନର ଜଣେ ବହୁତ ଭଲ ଲୋକ ଏବଂ ଡିସିପି, ଭୁବନେଶ୍ୱର ଡିସିପି ଶ୍ରୀ ମୀନା ଜଣେ ବହୁତ ଭଲ ଲୋକ, ଇଫେକ୍ଟିଭ ଆଇପିଏସ୍ ଅଫିସର। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ସୋଫୁଲି ନିଜ ଆଡୁ, ପୋଲିସ ପ୍ରଶାସନ ନିଜ ଆଡୁ, କ୍ୟାପିଟାଲ ଥାନାର ଆଇଆଇସି ନିଜ ଆଡୁ, ଡିସିପି ମହୋଦୟ, କମିଶନର ମହୋଦୟ ନିଜ ଆଡୁ ଗୋଟେ କେସ୍ ରେଜିଷ୍ଟର କରନ୍ତୁ ନିଜ ଆଡୁ ଆଜ୍ଞା। ଯେହେତୁ ଗୋଟେ ଲୋକ ଅନ୍ ଡ୍ୟୁଟି, ଜଣେ ଆଇଆରଏସ୍ ଅଫିସର ଅନ୍ ଡ୍ୟୁଟି, ଯାହାକୁ ମିସବିହେଭ ଆଣ୍ଡ ମିସହ୍ୟାଣ୍ଡେଲ୍ଡ କରାଯାଇଛି, କ୍ରିମିନାଲ ଭଳିଆ ବ୍ୟବହାର କରାଯାଇଛି, ତେଣୁ ପୁଲିସ ନିଜ ଆଡୁ କେସ୍ ରୁଜୁ କରି ତଦନ୍ତ କରୁ, ଯିଏ ଦୋଷୀ ତାଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆନ୍ଦୋଳନର ପଥ ଆମେ ଆପଣେଇବୁ ଆଗାମୀ ଦିନରେ।
ଯେ ବିଗତ 2 ବର୍ଷ ହବ ଆପଣମାନେ ଜାଣିଥିବେ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି ସରକାର ଡେଙ୍ଗୁରା ପିଟୁଛି ଏବଂ ତମାମ ଡିବେଟ୍ ଚାଲୁଛି ଓଡ଼ିଆ ଅସ୍ମିତା ଉପରେ। ଏବଂ ଓଡ଼ିଆ ଅସ୍ମିତା ପାଇଁ ଆଜି ରାଜଭବନର ନାଁ ଚେଞ୍ଜ କରି ସେମାନେ ଲୋକଭବନ କରିଛନ୍ତି।
ମୋର ପ୍ରଶ୍ନ ରହିବ ଆପଣଙ୍କ ମାଧ୍ୟମରେ ଯେ ଯେଉଁ ଲୋକଭବନରେ ଗୋଟେ ଓଡ଼ିଆ ଅଫିସର ସୁରକ୍ଷିତ ନାହିଁ, ତାହେଲେ ଓଡ଼ିଆ ଅସ୍ମିତା କୋଉଠିକି ଯାଇଛି? ଯଦି ଲୋକଭବନରେ ଗୋଟେ ଓଡ଼ିଆ ଅଫିସର ସୁରକ୍ଷିତ ନାହିଁ, ତାହେଲେ ସାଧାରଣ ଲୋକ ଆଜି କ'ଣ ସୁରକ୍ଷିତ ଅବସ୍ଥାରେ ଅଛନ୍ତି? ଗୋଟେ ଓଡ଼ିଆ ଅଫିସରକୁ ଯେତେବେଳେ ଅଣ ଓଡ଼ିଆ ଅଫିସର ଧମକ ଦଉଛି, ହେକଲିଂ କରୁଛି, ଜୋର ଜବରଦସ୍ତି ପୋଲିସ ଭ୍ୟାନରେ ବସେଇ ଥାନାକୁ ନେଉଛି, ଥାନାରେ ମିସବିହେଭ କରୁଛି, ଆଜ୍ଞା ମୁଁ ଓଡ଼ିଆ ହିସାବରେ ମୋତେ ବହୁତ କଷ୍ଟ ଦେଇଛି। କେବଳ ମୋତେ କଷ୍ଟ ଦେଇନି ଆଜ୍ଞା, 4.5 କୋଟି ଓଡ଼ିଆଙ୍କୁ ମଧ୍ୟ କଷ୍ଟ ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ ନୁହଁ, 4.5 କୋଟି ଓଡ଼ିଆଙ୍କ ବାସୀଙ୍କ ତରଫରୁ ଆମେ ଉଚ୍ଚ ତଦନ୍ତ ଦାବି କରୁଛୁ। ଯଥାଶୀଘ୍ର ଏ ତଦନ୍ତ ହଉ ଏବଂ ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।